ମୁଁ ଡକ୍ଟର କ୍ଷୀରୋଦ କୁମାର ସାମଲ, ଅବସରପ୍ରାପ୍ତ ଓଡ଼ିଆ ପ୍ରଫେସର। ଆଜି ଡକ୍ଟର ଜଗନ୍ନାଥ ପଟ୍ଟନାୟକଙ୍କର ଏକବିଂଶତମ ଶ୍ରାଦ୍ଧ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେବାକୁ ଆସିଥିଲି। ପୂଜ୍ୟପୂଜା ସଂସଦ ତରଫରୁ ଏଇ ଯେଉଁ ପୂଜ୍ୟମାନଙ୍କର ପୂଜା କରାଯାଉଛି, ଏହା ଅଭିନନ୍ଦନୀୟ। ଆମ ଅଞ୍ଚଳର, ଆମ ମାଟିର ଲୋକ ଏତେ ଗୁଣୀପୁତ୍ର, ଏତେ ବରପୁତ୍ର ଭଦ୍ରକରେ ଜନ୍ମ ଲାଭ କରିଛନ୍ତି ଯେ ସେମାନଙ୍କ ସମ୍ପର୍କରେ ଆଗାମୀ ପିଢ଼ିକୁ ସଚେତନ କରିବା ଏବଂ ଆମର ଗୁଣୀପୁତ୍ରମାନଙ୍କ ସମ୍ପର୍କରେ ଆଲୋକପାତ କଲେ ସେମାନେ ଅଭିପ୍ରେତ ହେବେ, ସେମାନେ ପ୍ରେରଣା ପାଇବେ ଏବଂ ସେମାନଙ୍କ ଭିତରୁ ପ୍ରତିଭାର ବିକାଶ ହେବ। ଡକ୍ଟର ଜଗନ୍ନାଥ ପଟ୍ଟନାୟକ ମାଇକ୍ରୋ ହିଷ୍ଟ୍ରି ତିଆରି କରିଥିଲେ, ଏଇ କ୍ଷୁଦ୍ର କ୍ଷୁଦ୍ର ଅଞ୍ଚଳରେ ଘଟିଥିବା ଘଟଣା, ଯାହା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମକୁ ଅନେକ ଅବଦାନ ରହିଛି, ସେ ସମ୍ପର୍କରେ ଇତିହାସ ଯେତେବେଳେ ନୀରବ ଥିଲା, ଡକ୍ଟର ଜଗନ୍ନାଥ ପଟ୍ଟନାୟକ ସେସବୁକୁ ନେଇ ସର୍ବଭାରତୀୟ ସ୍ତରରେ ଓଡ଼ିଆ ଜାତିର, ଓଡ଼ିଶାର ଭଦ୍ରକର ସ୍ୱାଧୀନତା ସଂଗ୍ରାମରେ ଇରମ, ଲୁଣିଆ, ତୁଡ଼ିଗଡ଼ିଆ, ଭଣ୍ଡାରୀ ପୋଖରୀ ଏ ସମସ୍ତ ଜିନିଷକୁ, ଏ ସଂଗ୍ରାମକୁ ସେ ସ୍ଥାନ ଦେଇଛନ୍ତି ଏବଂ ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସ ରଚନା କରି ସେ ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ବିଶେଷ କରି ଇରମର ଯେଉଁ ଟ୍ରାଜେଡ଼ି ହେଲା, ସେ ରକ୍ତତୀର୍ଥ ଲେଖି ସର୍ବପ୍ରଥମେ ଏକ ଦଳିତ ଜାତିର ବ୍ୟକ୍ତି ପରି ବେଉଆ, ଯିଏ ପ୍ରଥମ ଓଡ଼ିଶା ମହିଳା ସ୍ୱାଧୀନତା ସଂଗ୍ରାମୀ, ତା ସମ୍ପର୍କରେ ଏକ ବିଶଦ ବିବରଣୀ ଦେଇ ଧନ୍ୟବାଦର ପାତ୍ର ହୋଇଛନ୍ତି ଏବଂ ଆଞ୍ଚଳିକ ଇତିହାସକୁ ସେ ବିଶ୍ୱସ୍ତରୀୟ କରିବା ପାଇଁ ଉଦ୍ୟମ କରିଥିଲେ। ଏହି ଉଦ୍ୟମ ପାଇଁ ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଶ୍ରଦ୍ଧାଞ୍ଜଳି ଜଣାଉଛୁ ଆଜିର ଏହି ଉତ୍ସବରେ।
ଡକ୍ଟର ଅମୂଲ୍ୟ କୁମାର ମଲ୍ଲିକ। ପ୍ରଥମେ ତ କୃତଜ୍ଞତା ନିଶ୍ଚିତ ଭାବେ ଜ୍ଞାପନ କରିବି ଯେ ଆଜି ଏଭଳି ଏକ ଅନୁଷ୍ଠାନକୁ, ବିଶେଷ କରି ପୂଜ୍ୟପୂଜା ସଂସ୍ଥା ତରଫରୁ ମୋତେ ସମ୍ବର୍ଦ୍ଧନା ସଭାକୁ ଡାକିଥିବାରୁ ଏବଂ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଆଜି ନିଶ୍ଚିତ ଭାବେ ଆନନ୍ଦିତ, ଖୁସି ଏବଂ ଏଇ ଯେଉଁ ପରମ୍ପରାଟି ଏଇ ଅନୁଷ୍ଠାନ ଦ୍ୱାରା ପାଳିତ ହେଉଛି, ଏଇଟା ଗୋଟେ ଗୌରବର କଥା ଏବଂ ଖୁବ୍ ଭଲ କଥା। ଏବଂ ଭଦ୍ରକ, ବିଶେଷ କରି ଭଦ୍ରକ ପାଇଁ ଏବଂ ଭଦ୍ରକର ଯେଉଁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱ ପାଇଁ ଏଇଟା ମଧ୍ୟ ଗୋଟେ ପ୍ରେରଣାର ଉତ୍ସ ହେଇ ରହିବ।